ଖଣ୍ଡଗିରି ମେଳା ଚାଲିଛି, ଆଉ ସନ୍ଧ୍ୟାରେ ଯାତ୍ରା ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। କିନ୍ତୁ ଏହି ଭିଡ଼ ଭିତରେ ମାତିଛନ୍ତି ଲୁଟେରା। ଯାତ୍ରା ଦେଖିବାକୁ ଯାଉଥିବା ଲୋକଙ୍କର ମୋବାଇଲ ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ବିଶେଷ କରି ମୋବାଇଲ ଚୋରିର ଶିକାର ହୋଇଛନ୍ତି ମହିଳା। କେବଳ ମୋବାଇଲ ନୁହେଁ, ସୁନା, ରୂପା, ଟଙ୍କା ଆଦି ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାଙ୍କ ମଧ୍ୟରେ କିଛି ଲେଡି ଲୁଟେରା ମଧ୍ୟ ଅଛନ୍ତି। ଏମାନେ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। ଖଣ୍ଡଗିରି ଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ ଏଭଳି ଲୁଟ୍ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଛି।
ସେ ବସ୍ ରହିଲା ଗୋଟେ ଜାଗାରେ, ଫେର ଥାକ ମାରିକି ଆଉ ଗୋଟେ ଜାଗାକୁ ପଳଉଛି। ଏଇ ମୋ ବସ୍ ବା 25 ନମ୍ବର ବସ୍ ଆମର ଗଣ୍ଡମୁଣ୍ଡା ଯାଉଛି। ସେଇ ବସ୍ ରହିଲା ସେଇଠି ଥାକ ମାରିକି ଫେର ଆଗକୁ ଆଉ ଯାଉଛି। ଯେତେବେଳେ ଆଗକୁ ଯାଉଛି, ଲୋକ ରହୁଛନ୍ତି ଛିଡ଼ା ହେଇକି, ଫେର ଚାଲିକି ଗଲାବେଳକୁ ସେ ସେଇ ଟାଇମ୍ରେ ପକେଟରୁ ମାରିକି ନେଇଯାଉଛନ୍ତି। ସାଙ୍ଗେ ସାଙ୍ଗେ ସେ ପକେଟରେ ଫୋନ୍ ଥୋଇଥିଲା, ସାଙ୍ଗେ ସାଙ୍ଗେ ମାରିକି ନେଇଛି।
ନମ୍ବର ଟ୍ରାକ୍ କରିବୁ, ଟ୍ରାକ୍ କରିବୁ କହୁଛି, କିଛି ଟ୍ରାକ୍ କିଛି କରୁନାହାନ୍ତି ଆଜ୍ଞା। 70,000ର ଫୋନ୍। ମୁଁ ଗୋଟେ ଷ୍ଟୁଡେଣ୍ଟ ଆସିକି ଏଠି ପଢ଼ୁଥିଲି, କିନ୍ତୁ ଏଇ ଟାଇପ୍ର ସବୁ ଜିନିଷ ହେଉଛି। ପକେଟରୁ ନେଇଯାଉଛନ୍ତି କି ଟାଣିକି ନେଇଯାଉଛନ୍ତି। କାଲି କେତେ ଜଣ ଲୋକଙ୍କର ଚୋରି ହେଲା, ଲଗାତାର ଚୋରି ହେଉଛି, ତ ରେସ୍ପନ୍ସିବଲ୍ ହେବା କଥା, କିଛି ଷ୍ଟେପ୍ ନେଉନାହାନ୍ତି। ତାପରେ କେବେ ସେ ଟ୍ରେକିଂ ହେବ, କେଉଁ ଷ୍ଟେଟ୍କୁ ପଳେଇଥିବ କିଛି ଜଣା ନାହିଁ।
ଏତେ ସ୍ପିଡ଼ରେ ନେଇଗଲେ, ଏତେ ଚାଲାକି ସେ ନେଇଗଲେ, ଆମେ ଜାଣି କିଛି ଫିଲ୍ ବି ନାଇଁ କରିପାରି। ଆମେ କିଛି ବି କିଛି ପଜିଟିଭ୍ ରେସ୍ପନ୍ସ ନାହିଁ, କିଛି ରେସ୍ପନ୍ସ ନାହିଁ। ହଁ, ମିଳିବ ବୋଲି ଗୋଟେ କିଛି କହୁନାହିଁ। ହଁ, ଦେଇଦେଲେ ଫାଇଲ୍, ଗୋଟେ ପେପରଟେ ଦେଇଦେଲେ, ହଁ ଯ ବୋଲୁଛନ୍।